ଚାଲନ୍ତୁ ଯିବା କନ୍ଧମାଳ। ଆପଣଙ୍କୁ କହି ରଖୁଛୁ, କନ୍ଧମାଳ ଜିଲ୍ଲା ବାସୀଙ୍କ ଉନ୍ନତି କିଭଳି ହେଉଛି ତାହା ଆପଣ ଆଖିରେ ଦେଖନ୍ତୁ। ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। କନ୍ଧମାଳ ଜିଲ୍ଲାବାସୀଙ୍କ ଉନ୍ନତି କିଭଳି ହେଉଛି ତାହା ମଧ୍ୟ ଦେଖନ୍ତୁ। ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ସମୟରେ ଘୋଷଣା ମଧ୍ୟ କରୁଛନ୍ତି। ସରକାରଙ୍କ ଅନୁଦାନ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଉନ୍ନତି ଘଟିବା ମଧ୍ୟ ପ୍ରକାଶ କରାଯାଉଛି ଏବଂ ବାରମ୍ବାର ମଧ୍ୟ ଡିକ୍ଲେୟାର କରାଯାଉଛି। କିନ୍ତୁ ଏଭଳି ଦେଖିବାକୁ ମିଳିଛି, ଆପଣ ଦେଖାଉଛୁ, ଦେଖନ୍ତୁ କିଭଳି କନ୍ଧମାଳ ଜିଲ୍ଲା ଦେଖିବାକୁ ମିଳିଛି, ତାର କିଭଳି ଉନ୍ନତି ହେଉଛି ତାର ଦେଖିବାକୁ ଆମେ ଚାହୁଁଛୁ। ଦେଶ ସ୍ୱାଧୀନ ଲାଭ କରିବା ସହିତ ବର୍ଷ ବର୍ଷ ବିତିଥିଲେ ମଧ୍ୟ ଜିଲ୍ଲାର ଏପରି କେତେକ ଗ୍ରାମ ଅଛି, ଲୋକେ ରାସ୍ତାଘାଟର ସୁବିଧା ନଥିବା ଯୋଗୁଁ ତାର ଓ କାଠ ଗଣ୍ଡି ସାହାଯ୍ୟରେ ବିପଦ ଅବସ୍ଥାରେ ନଦୀ ପାର ହେଉଥିବାର ଆପଣଙ୍କୁ ଦେଖାଉଛୁ। ଜଳନ୍ତା ଉଦାହରଣ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ। ଆମ ଉଦାହରଣ ଆପଣ ସାମ୍ନାରେ ରହୁଛି। ଇଏ ହେଉଛି କନ୍ଧମାଳର। ଆପଣ କହି ରଖୁଛୁ, ଜୀବନକୁ ବାଜି ଲଗାଇ ଲୋକ ଯିବା ଆସିବା କରୁଛନ୍ତି। ଦାରିଙ୍ଗବାଡି ବ୍ଲକ ତିଲୋରି ପଞ୍ଚାୟତର ସୁନା ଫାଙ୍ଗାର ଗ୍ରାମର ଏଭଳି ଦୃଶ୍ୟ ଆପଣ ଦେଖନ୍ତୁ। ଭଲ କି କହୁଛୁ, ଦାରିଙ୍ଗବାଡି ବ୍ଲକ ତିରୋଲି ପଞ୍ଚାୟତର ସୁନାପାଙ୍ଗା ଗ୍ରାମରେ ଏଭଳି ଦେଖିବାକୁ ମିଳିଛି। ଗ୍ରାମ ବାହାରୁ ମଧ୍ୟ କାର୍ଯ୍ୟ କରିବାକୁ ଗଲେ ଏଭଳି ଯିବାକୁ ପଡୁଛି, ତାର ପାର ହୋଇ, ନଦୀ ପାର ହୋଇ ଯିବାକୁ ପଡୁଛି। ଦେଖନ୍ତୁ, ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ ଦାରିଙ୍ଗବାଡ଼ିରେ ଏପର୍ଯ୍ୟନ୍ତ ସେ ଗାଁକୁ ପହଞ୍ଚି ପାରୁନି। ଇଏ ହେଉଛି ଆପଣଙ୍କୁ କହି ରଖୁଛୁ, ଭଲ ଭାବରେ ଦେଖନ୍ତୁ। ଯଦି ଗ୍ରୀଷ୍ମ ଋତୁରେ ଜଳ ଶୁଖିଯାଏ, ଲୋକେ ଯିବା ଆସିବା କରିବାକୁ ସୁବିଧା ହୁଏ। ହେଉଥିବା ସମୟରେ ବର୍ଷା ହେଲେ ସୀମାରେ ଲୋକେ ନଦୀ ଉପରେ ବିଦ୍ୟୁତ ତାର ବାନ୍ଧି ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ଲାଇଭ ଭିଜୁଆଲ ଦେଖାଉଛୁ, ବିଦ୍ୟୁତ ତାର ବାନ୍ଧି ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଆପଣ କହି ରଖୁଛି ଦାରିଙ୍ଗବାଡ଼ିର ଏକ ବ୍ଲକର ଦୃଶ୍ୟ ଆପଣ ଦେଖାଉଛୁ। ଭଲ ଭାବରେ ଦେଖନ୍ତୁ ଦାରିଙ୍ଗବାଡ଼ିର କିଭଳି ବ୍ୟବସ୍ଥା ରହିଛି, ବିଦ୍ୟୁତ ତାର ଲୋକ ଯିବା ଆସିବା କରୁଛନ୍ତି। ଲୋକମାନେ ମତାମତ, ନିର୍ବାଚନ ସମୟ ଆସିଲେ ନେତାମାନଙ୍କ ଠାରୁ କର୍ମୀମାନେ ପର୍ଯ୍ୟନ୍ତ ଗ୍ରାମରେ ଧାଡ଼ି ଧାଡ଼ି ଏବଂ ଭିଡ଼ ଜମେ। ଏଭଳି ଗ୍ରାମରେ ଉନ୍ନତି ମଧ୍ୟ କୌଣସି ହେଇପାରୁନି। ପ୍ରତିଶ୍ରୁତି ଦିଅନ୍ତି ନେତାମାନେ, କିନ୍ତୁ କେହି କରନ୍ତିନି। ଇଏ ହେଉଛି ନମୁନା ଆମେ ଦେଖାଉଛୁ।